ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯେଉଁ ଫାୟାରମ୍ୟାନ୍ର ଫର୍ମ ପକାଇଥିଲେ, ତାର ପ୍ରଥମ ସୋପାନ ଆସିଯାଇଛି, ଯେଉଁଟାକି ଆପଣ ଜାଣିଥିବେ ପ୍ରଥମେ ରିଟିନ୍ ଏକ୍ଜାମ୍। କିନ୍ତୁ ଆଗରୁ ହେଉଥିଲା ପ୍ରଥମେ ଫିଜିକାଲ, ତାପରେ ହେଉଥିଲା ରିଟିନ୍। ଆଗରୁ ତ ଫାୟାରମ୍ୟାନ୍ ରିଟିନ୍ କହିବାକୁ ଗଲେ କିଛି ନଥିଲା, ମାତ୍ର 10-15 ମାର୍କର ରିଟିନ୍ ଥିଲା। କେବଳ ଫିଜିକାଲରେ ହିଁ ଚାକିରି ଥିଲା। କହିବାକୁ ଗଲେ ହାଇଟ୍ରେ ହିଁ ଚାକିରି ଥିଲା, ଫିଜିକାଲ ଅପେକ୍ଷା ହାଇଟ୍ରେ ହିଁ ଚାକିରି ଥିଲା। କାରଣ ଫାୟାରମ୍ୟାନ୍ ଆଗରୁ ଥିଲା ଯେଉଁଟାକି କେବଳ ହାଇଟ୍ରେ ହିଁ ମାର୍କ ଥିଲା। ଆଉ ପାଖାପାଖି 8 ବର୍ଷ ପରେ ଯାଇକି ଫାୟାରମ୍ୟାନ୍ ବାହାରିଛି, ମାନେ ଯେଉଁଟାକି 2015ରେ ବାହାରିଥିଲା, ତାପରେ ଏବେ ବାହାରିଛି 2023ରେ, ମାନେ ପାଖାପାଖି 8-10 ବର୍ଷ ପରେ। ବହୁତ ପିଲା ଫାୟାରମ୍ୟାନ୍ ଚାକିରିକୁ ଅନେଇକି ବସିଥିଲେ। ଆଉ ତାର ଫର୍ମ ବାହାରିଲା, ଫର୍ମ ପଡ଼ିଲା, ଆଉ ଏକ୍ଜାମ୍ ଡେଟ୍ ବି ଆସିଗଲା, ଆଉ ଆଡ଼ମିଟ୍ କାର୍ଡ଼ ବି ଆସିଗଲାଣି। 14 ତାରିଖରୁ ଆପଣ ଡ୍ରାଇଭର ମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଡ୍ରାଇଭର ଫର୍ମ ପାଇଁ ଯେଉଁମାନେ ପକାଇଥିଲେ, ତାପରେ ଫାୟାରମ୍ୟାନ୍ ମାନଙ୍କର ବି ଆସିଯିବ। ଆଉ ଯେଉଁମାନେ ଫର୍ମ ସବୁ ପକାଇଥିଲେ, କାହାର ଫର୍ମ ରିଜେକ୍ଟ ହେଇନାହିଁ ଆପଣ ଜାଣିଥିବେ। ସବୁ ଯାକ ଫର୍ମ ପ୍ରାୟ ଆସିଛି। ଯେଉଁମାନେ କଲର୍ ଫଟୋ ବ୍ୟାକ୍, ଯେଉଁ କଲର୍ ଫଟୋ ଦେଇଥିଲେ କିମ୍ବା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେଇଥିଲେ, ସେମିତି କିଛି ନାହିଁ, ସମସ୍ତଙ୍କର ପଳେଇ ଆସିଛି ଆଡ଼ମିଟ୍ କାର୍ଡ଼। ଆଉ ଯେଉଁମାନେ ଅଫଲାଇନ୍ ଫର୍ମ ପକାଇଥିଲେ, ସେମାନଙ୍କର ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିଛି। କିଛି କାହାର ଅସୁବିଧା ହେଇନାହିଁ। ଆଉ ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲାଣି, ଆଉ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ଆପଣ ଯାଇକି ରିଟିନ୍ ଏକ୍ଜାମ୍ ଦେଇକି ଆସିବେ। ମାତ୍ର ଆଉ 10 ଦିନ ରହିଲା। ଆପଣ ରିଟିନ୍ ପାଇଁ ଫୁଲ୍ ତୟାର ହୁଅନ୍ତୁ, କାରଣ ଆର 80%, 90% କହିବାକୁ ଗଲେ ରିଟିନ୍, ଠିକ୍ ଅଛି। ଫିଜିକାଲ୍ ଆଉ କିଛି ନାହିଁ, କାରଣ ଆଗରୁ ଫିଜିକାଲ୍ ବହୁତ ହାର୍ଡ଼ ଥିଲା। ଏବେ ଫିଜିକାଲ୍ କିଛି ନାହିଁ କହିଲେ ହେବନି, କିନ୍ତୁ ଫିଜିକାଲ୍ ଯେଉଁଟା ଅଛି ଖାଲି କ୍ୱାଲିଫାଏ, ମାନେ ଆଗରୁ ମାର୍କ ସିଷ୍ଟମ୍ ଥିଲା। ଆଉ ଅଲ୍ ଇଣ୍ଡିଆରେ ଆମର ଯେତିକି ଅଛି ଆମର ଡିଫେନ୍ସ ଲାଇନ୍ରେ ପୋଷ୍ଟ, ସବୁଠୁ ଯଦି ଅଧିକ ଫିଜିକାଲ୍ କେଉଁଟା କୁହାଯାଏ, ସେଇଟା ହେଉଛି ଫାୟାରମ୍ୟାନ୍। ମନେ ରଖନ୍ତୁ, ଫାୟାରମ୍ୟାନ୍ରେ ସବୁଠାରୁ ଅଧିକ ଫିଜିକାଲ୍। କିନ୍ତୁ ଆଗରୁ ଯେଉଁ ଫିଜିକାଲ୍ ଥିଲା, 1600 ମିଟରକୁ ଯେଉଁ ମାର୍କ ସିଷ୍ଟମ୍ ଥିଲା, 1600 ମିଟରଟା, ସେଟା ନାହିଁ। ଆଉ ହାଇଟ୍ରେ ମାର୍କ ସିଷ୍ଟମ୍ ଥିଲା, ସେଟା ନାହିଁ। ଆଉ ସେ ମାର୍କ ସିଷ୍ଟମଟା ଉଠେଇ ଦେଇଛି, ଯେଉଁଟାକି ଆପଣଙ୍କ ପାଇଁ ଫାଇଦା। ବହୁତ ପିଲାଙ୍କ ପାଇଁ ଫାଇଦା ହେଲେ ବି ବହୁତ ପିଲାଙ୍କ ପାଇଁ ଅସୁବିଧା। ଯେଉଁମାନଙ୍କର ହାଇଟ୍ ବହୁତ ଅଛି, ରିଟିନ୍ ଯେଉଁମାନଙ୍କର ହୁଏନି, ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ଯେଉଁମାନଙ୍କର ରିଟିନ୍ ହୁଏ, ସେମାନଙ୍କର ଫିଜିକାଲ୍ ହୁଏନି, ସେମାନଙ୍କ ପାଇଁ ବି ବହୁତ ପ୍ରୋବ୍ଲେମ୍ ଥିଲା। ଆଉ ଉଭୟଙ୍କ ପାଇଁ ପ୍ରୋବ୍ଲେମ୍ ଥିଲା, ଏବେ ବି ଉଭୟମାନଙ୍କ ପାଇଁ ପ୍ରୋବ୍ଲେମ୍। ଯାହାର ରିଟିନ୍ ଅଛି ତାର ଫିଜିକାଲ୍ ନାହିଁ, ଯାହାର ଫିଜିକାଲ୍ ଅଛି ତାର ରିଟିନ୍ ନାହିଁ। ଆଉ କିନ୍ତୁ ଫାୟାରମ୍ୟାନ୍ର ଫିଜିକାଲ୍ ବହୁତ ତାଗଡ଼ା, ଆପଣ ଜାଣିଥିବେ। ମେନ୍ କଥା ହେଉଛି ବାଲି ବସ୍ତା। 5 କିଲୋମିଟର ରନିଂ ତ କିଛି କହିବାକୁ ଗଲେ ନାହିଁ, 25 ମିନିଟ୍ରେ ଆରାମସେ କ୍ଲିୟର କରିବେ, କିନ୍ତୁ ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ। ଆପଣ ମୋର ଦେଖିଥିବେ ଭିଡ଼ିଓ, ରନିଂ ବାବଦରେ ମୁଁ ଭିଡ଼ିଓ ମଧ୍ୟ ମୋର ପୋଷ୍ଟ କରିଛି, ଆପଣ ଦେଖୁଥିବେ। ରନିଂର କୌଣସି ଟ୍ରିକ୍ ନାହିଁ କିମ୍ବା କିଛି ଉପାୟ ନାହିଁ, କେବଳ ପ୍ରାକ୍ଟିସ୍, ମନେ ରଖନ୍ତୁ। ଆଉ କିଛି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଟ୍ରିକ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଦେଖିପାରିବେ। ଗୋଟେ ମୋଟିଭେସନାଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି ମୋର ଚ୍ୟାନେଲରେ। ଆଉ ରିଟିନ୍ ପାଇଁ ଫୁଲ୍ ତୟାର ରୁହନ୍ତୁ। ଆଉ 10 ଦିନ ମାତ୍ର ହାତରେ ରହିଲା, ଆଉ ବେଶୀ ଦିନ ବି ନାହିଁ। 27 ତାରିଖ ତାର ଏକ୍ଜାମ୍। ଆଉ ସବୁଠୁ ହେଲା ମେନ୍ କଥା, ଯେଉଁମାନେ ଦୁଇ ଦୁଇଟା ଫର୍ମ ପକାଇଥିଲେ, ସେମାନେ ଦୁଇ ଦୁଇଟା ଏକ୍ଜାମ୍ ଦେଇପାରିବେ। ସେମାନଙ୍କ ପାଇଁ ସବୁଠୁ ଲକି ଚାନ୍ସ ସେମାନେ ମାରିବେ, କାରଣ 10ଟାରୁ 12ଟା ଗୋଟେ ଏକ୍ଜାମ୍ ଦେବେ, ତାପରେ ଡ୍ରାଇଭର ଏକ୍ଜାମ୍ ଯାଇକି 2ଟାରୁ ଦେବେ। ଆପଣ ଦୁଇଟା ଆଡ଼ମିଟ୍ କାର୍ଡ଼ ମାରିକି ଡାଉନଲୋଡ଼, ଆପଣ ଯାଇକି ଏକ୍ଜାମ୍ ଦେଇପାରିବେ। ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଯାଇକି ଆରାମସେ ଏକ୍ଜାମ୍ ଦିଅନ୍ତୁ। ଆଉ ତାପରେ ମନେ ରଖନ୍ତୁ, ଫିଜିକାଲ୍ ବହୁତ ଶୀଘ୍ର ହେଇଯିବ, କାରଣ ଓଡ଼ିଶାରେ ବହୁତ ଶୀଘ୍ର ପୋଷ୍ଟିଂ ଦିଏ। ଆଉ 2-3 ମାସ ଭିତରେ ଓଡ଼ିଶାରେ ପୋଷ୍ଟିଂ ଦେଇଦିଏ। ବେଶୀ ଲେଟ୍ କରିବନି। ଫିଜିକାଲ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ସମୟ ମିଳିବ ନାହିଁ। ଆଉ ଆପଣ ରିଟିନ୍ ତୟାର ହେବା ସହିତ ଫିଜିକାଲ୍ ମଧ୍ୟ ସକାଳୁ ପ୍ରାକ୍ଟିସ୍ କରିଥାନ୍ତୁ କିଛି ସମୟ। କାରଣ ଦେଖନ୍ତୁ, ଫିଜିକାଲ୍ ପ୍ରାକ୍ଟିସ୍ କରିବା ପାଇଁ ବେଶୀ ଟାଇମ୍ ଆବଶ୍ୟକ ନାହିଁ। ମାତ୍ର ସକାଳୁ ଗୋଟେ ଘଣ୍ଟା ଟାଇମ୍ ଦେଲେ ଆପଣ ଫିଜିକାଲ୍ ପ୍ରାକ୍ଟିସ୍ କରିବେ। ଆଉ ରିଟିନ୍ ପାଇଁ ମେନ୍ ଟାଇମ୍। ଫିଜିକାଲ୍ ଯେଉଁ କହୁଛନ୍ତି ଏଇନା ରିଟିନ୍ ଆସିଲାଣି, ଆଉ ମୁଁ ଦୌଡ଼ିବିନି, ଖାଲି ଫିଜିକାଲ୍ ପ୍ରାକ୍ଟିସ୍ କରିବି, ସେଟା ନୁହଁ। ଫିଜିକାଲ୍ ପାଇଁ ସକାଳୁ ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ଦରକାର। ଆହୁରି ରହିଲାଣି, ଗୋଟେ ଘଣ୍ଟା ଟାଇମ୍ ଦେଲା ପରେ ଆପଣଙ୍କ କତିରେ ଆଉ ରହିଲାଣି 23 ଘଣ୍ଟା। ଆରାମସେ ଆପଣ ରିଟିନ୍ ପାଇଁ ପ୍ରିପେୟାର ହେଇପାରିବେ। ଫିଜିକାଲ୍ ଜମା ବି ଖାମଖିଆଲି କରନ୍ତୁନି, କାରଣ ଡିଷ୍ଟ୍ରିକ୍ଟ ପୋଲିସରେ ପିଲା 6.5 ମିନିଟ୍ ରନିଂରେ କଟିଛନ୍ତି, ଆଉ ଯେଉଁଟାକି ବହୁତ ଦୁଃଖଦ ଘଟଣା। କାରଣ ଆଗରୁ ଯେତେବେଳେ ଆମେ 2018ରେ ମୁଁ ପାଇଲି, ସେତେବେଳେ ଆମେ 5.5 ମିନିଟ୍, 5 ମିନିଟ୍ରେ ରନିଂ ମାରୁଥିଲୁ, ଆଉ 5 କିଲୋମିଟର 17 ମିନିଟ୍, 16 ମିନିଟ୍ରେ ମାରୁଥିଲୁ। ଆପଣଙ୍କ ପାଇଁ ବହୁତ ସୁବିଧା ଅଛି, ଯେଉଁଟାକି ହେଇଯାଇଛି 25 ମିନିଟ୍ରେ, ଆଉ ଆପଣ ଆରାମସେ ମାରିବେ। ସେଥିପାଇଁ ପ୍ରାକ୍ଟିସ୍ ମଧ୍ୟ ଆବଶ୍ୟକ ଅଛି। ଏମିତି ନୁହେଁ ଯେ ଯିଏ ପ୍ରାକ୍ଟିସ୍ କରୁନଥିବ ଆରାମସେ ବୋଲି ଯାଇକି ମାରିଦେବ। ଆରାମସେ ଯାହା ପାଇଁ, ଯିଏ ପ୍ରାକ୍ଟିସ୍ କରୁଥିବ ତା ପାଇଁ ସେଇଟା ଆରାମସେ, ଆଉ ଯିଏ ପ୍ରାକ୍ଟିସ୍ ନ କରୁଥିବ ତା ପାଇଁ 5 କିଲୋମିଟରକୁ ଘଣ୍ଟାଟେ ଦେଲେ ବି ସେ ମାରିପାରିବନି। ସେଥିରେ କିଛି ନାହିଁ, କିନ୍ତୁ ପ୍ରାକ୍ଟିସ୍ ରଖନ୍ତୁ। ଅତି କମ୍ରେ 5 କିଲୋମିଟର, 7 କିଲୋମିଟର ରନିଂ କରନ୍ତୁ। 5 କିଲୋମିଟର ଏତିକି କିନ୍ତୁ ମନେ ରଖନ୍ତୁ, ଆପଣ ଷ୍ଟାର୍ଟିଂ ଯେମିତି ଏଣ୍ଡିଂ ସେମିତି, ଗୋଟିଏ ଷ୍ଟେପ୍ରେ ଯଦି ଯିବେ, ଆରାମସେ ଆପଣ 21-22 ମିନିଟ୍ ଭିତରେ 5 କିଲୋମିଟର କମ୍ପ୍ଲିଟ୍ କରିଦେବେ, ଠିକ୍ ଅଛି। ମୁଁ 17 ମିନିଟ୍ରେ ମାରୁଥିଲି, ମୁଁ ବି ପୁଣି ମାରୁଥିଲି ନା ନାହିଁ, ଚିନ୍ତା କରନ୍ତୁ। ରନିଂ ଗୋଟେ ମାନସିକତା, ଆଉ କିଛି ନାହିଁ। ଫିଜିକାଲ୍ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ରିଟିନ୍ ପ୍ରାକ୍ଟିସ୍ କରନ୍ତୁ। ରିଟିନ୍ ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଫିଜିକାଲ୍ ମାତ୍ର ସକାଳେ ଅଧଘଣ୍ଟା ସମୟ ଦିଅନ୍ତୁ। ଖାଲି ଉଠନ୍ତୁ, ରନିଂ କରନ୍ତୁ, ଆସନ୍ତୁ, ଆସିକି ରିଟିନ୍ ପାଇଁ ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ରହିଲା ଏକ୍ଜାମ୍ ହେବ, ସେଟା ଓଡ଼ିଆ କୋଶ୍ଚିନ୍ ଆସିବ କି ନାହିଁ କିଛି କନଫର୍ମ ହେଇନି। ଆପଣ ଦୁଇଟା ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ ଓଡ଼ିଆ ତ ଜାଣିଥିବେ ଆପଣଙ୍କର ଅଛି, ଆମର ଯେଉଁଟା ଓଡ଼ିଆ ଗ୍ରାମାର, ସେଟା ଟିକେ ଠିକ୍ କରିବା ପାଇଁ ଚେଷ୍ଟା କରିବେ, କାରଣ ଗ୍ରାମାରରେ ଯଦି ଆପଣଙ୍କର ମାର୍କ କଟିଯାଉଛି, ତାହେଲେ ଆପଣଙ୍କୁ ବହୁତ କଷ୍ଟ ହେଇଯିବ ପାଇବାଟା, ଠିକ୍ ଅଛି। କାରଣ କମ୍ପ୍ୟୁଟର ଯେଉଁଟା ଆସେ, କମ୍ପ୍ୟୁଟର କୋଶ୍ଚିନ୍ଟା ସବୁଠୁ ଟିକେ ହାର୍ଡ଼ ଆସେ। କମ୍ପ୍ୟୁଟର ଉପରେ ପିଲା କୋଶ୍ଚିନ୍ ବହୁତ ଛାଡ଼ିକି ଆସନ୍ତି। ସେଥିପାଇଁ କମ୍ପ୍ୟୁଟର ଉପରେ ଆପଣ ଟିକେ ପଢ଼ାପଢ଼ି କରନ୍ତୁ। ସବୁ 10th ଲେବୁଲରୁ ତ କୋଶ୍ଚିନ୍ ଆସିବ, ଏଟା ବି ସତ କଥା, କିନ୍ତୁ କମ୍ପ୍ୟୁଟର କୋଶ୍ଚିନ୍ ପ୍ରାୟ ପିଲା ଛାଡ଼ିକି ଆସନ୍ତି। ମ୍ୟାଥ୍ ତ ଆପଣ ଯାହାର ଯେମିତି ମ୍ୟାଥ୍ ପ୍ରାକ୍ଟିସ୍ ଥିବ, ସେଟା ସିଏ କରିଦେବ, ବୁଝିଲେ କି ନାହିଁ? କିନ୍ତୁ କମ୍ପ୍ୟୁଟରଟା ବହୁତ ଅଛି। କମ୍ପ୍ୟୁଟରଟାକୁ ଆପଣ ମେନ୍ ପ୍ରାକ୍ଟିସ୍ କରନ୍ତୁ। ରିଜନିଂ ବି ପିଲା କରିବେ, କିନ୍ତୁ କମ୍ପ୍ୟୁଟରଟା ଆପଣଙ୍କୁ ବହୁତ ଘାଟା ଦେବ। ଯେଉଁମାନେ କମ୍ପ୍ୟୁଟରରେ ଭଲ ମାର୍କ ଆଣିବେ, ଦେଖିବେ ସେମାନେ ହିଁ ରିଟିନ୍ରେ ଅଧିକା ରେଜଲ୍ଟ କରିବେ, ଠିକ୍ ଅଛି। କାରଣ ଓଡ଼ିଆ ଲାଙ୍ଗୁଏଜ୍ ତ ଆମର ସମସ୍ତେ ଏଇଟା କରିବେ। ଇଂଲିଶ ବି କିଛି ପିଲା କରିପାରିବେ, କିଛି ପିଲା କରିପାରିବେନି। ଆଉ କମ୍ପ୍ୟୁଟରଟା ବହୁତ ତକଲିଫ ଦେବ ଆପଣଙ୍କୁ। ସେଥିପାଇଁ କମ୍ପ୍ୟୁଟରଟା ଟିକେ ବେଶୀ ପଢ଼ାପଢ଼ି କରନ୍ତୁ। ରିଟିନ୍ ପାଇଁ ବେଶୀ ଧ୍ୟାନ ଦିଅନ୍ତୁ, କାରଣ ଓଡ଼ିଶାରେ ରିଟିନ୍ ଆପଣ କ୍ଲିୟର କଲା ମାନେ ମୁଁ ଆପଣଙ୍କୁ 100% କହିବି ଆପଣଙ୍କ ଚାକିରି ହେଇଯିବ। କିନ୍ତୁ ଭଲ ମାର୍କ ରଖି ଯଦି ରିଟିନ୍ ଆପଣ କ୍ଲିୟର କଲେ, ତାହେଲେ ଆପଣ ଆରାମସେ ଚାକିରି ପାଇଯିବେ। ଏଟା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ନୁହଁ। ଓଡ଼ିଶା ପୋଲିସ ଯେଉଁଟା ଥିଲା ଆପଣଙ୍କର ବାହାରିଥିଲା ଓପି, ଯେଉଁଟାକି ଥାନା ପୋଷ୍ଟିଂର, ବାଟାଲିୟନ୍ ଓଏସ୍ଏପି ନାହିଁ, ଯେଉଁଟା ପୂର୍ବରୁ ପୋଷ୍ଟିଂ ପାଇଛନ୍ତି ଓଡ଼ିଶା ପୋଲିସ, ସେଟା ହେଲା ଡିଷ୍ଟ୍ରିକ୍ଟ ୱାଇଜ୍ ଯାଏ ତାର ସିଲେକ୍ସନ୍। ସେଟା ଅଲ୍ ଓଡ଼ିଶା ସିଲେକ୍ସନ୍ ଯାଏନି। କେଉଁ ଡିଷ୍ଟ୍ରିକ୍ଟରେ 30 ଗଲେ, କେଉଁ ଡିଷ୍ଟ୍ରିକ୍ଟରେ 50 ଯିବ, କେଉଁ ଡିଷ୍ଟ୍ରିକ୍ଟରେ 60 ବି ଯିବ, କେଉଁ ଡିଷ୍ଟ୍ରିକ୍ଟରେ 70 ବି ଯିବ, ସେଟା କହିହେବନି। ଆଉ ଓଡ଼ିଶା ପୋଲିସ ଭଳି ଏଇଟା ଯିବନି ସିଲେକ୍ସନ୍। ଆର ସିଲେକ୍ସନ୍ ଯିବ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍। ଆର କଟଅଫ୍ ଟିକେ ଅଧିକ ଯାଇପାରେ। ଆର କଟଅଫ୍ଟା କିଛି କହିହେବନି, ସେଟା ଏକ୍ଜାମ୍ ପରେ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିଯିବ। କାରଣ ଆଗରୁ ଗୋଟେ ଦୁଇଟା ଏକ୍ଜାମ୍ ଏମିତି ହେଇଥିଲେ ଜଣାପଡ଼ିଥାନ୍ତା, କିନ୍ତୁ ଏଟା ଫାୟାରମ୍ୟାନ୍ଟା ଏବେ ନୂଆ କଲା ତାର ରିଟିନ୍ ଏକ୍ଜାମ୍ଟା। ସେଥିପାଇଁ ଆପଣ ପଢ଼ାପଢ଼ି ଜୋରଦାର ରଖନ୍ତୁ। ଆପଣ ଯାଇକି ରିଟିନ୍ ଦେଇକି ଆସନ୍ତୁ। ଆଉ ରିଟିନ୍ ପାଇଁ ଗଲାବେଳେ ଆପଣ ଆଇଡେଣ୍ଟି ପ୍ରୁଫ୍ ନେଇକି ଯାଇଥିବେ। ଆଉ ଆଇଡେଣ୍ଟି ପ୍ରୁଫ୍ ଗଲେ ଆପଣଙ୍କର ଯେଉଁ ଡିଏଲ୍ଟା ଆଇଡେଣ୍ଟି ପ୍ରୁଫ୍ ନୁହଁ। ମୁଁ ଆପଣଙ୍କୁ ସବୁ ଭିଡ଼ିଓ କହୁଛି, ବହୁତ ପିଲା ଏମିତି ଡିଏଲ୍ ନେଇକି ଯାଇକି କଟିକି ଆସିଛନ୍ତି। ଆଇଡେଣ୍ଟି ପ୍ରୁଫ୍ ମାନେ ଆପଣଙ୍କର ଆଧାର କାର୍ଡ଼ ନେବେ, ନହେଲେ ପ୍ୟାନ୍ କାର୍ଡ଼ ନେବେ। ଆଧାର କାର୍ଡ଼ ତ ସମସ୍ତଙ୍କର ଅଛି। ଆପଣ ଡିଏଲ୍ ନେଇକି ଯାଉଛନ୍ତି କାହିଁକି? ଏଟା କ'ଣ ଦେବାକୁ ଯାଉଛନ୍ତି କି? ଆପଣ ଯେଉଁ ଡ୍ରାଇଭିଂ ଟେଷ୍ଟିଂ ଦେବା ପାଇଁ ଯାଉଛନ୍ତି କି? ଡିଏଲ୍ ନେବେନି, ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯାହା ନେଇକି ଯିବେ। ଆଉ କୌଣସି ସ୍ମାର୍ଟ ୱାଚ୍ କିମ୍ବା କିଛି ଘଣ୍ଟା ଫଣ୍ଟା ଆଲାଉ ନାହିଁ। OMR ସିଟ୍ରେ ଏକ୍ଜାମ୍ ହେବ। ମୁଁ ଆପଣଙ୍କୁ କହିଦେଇଛି, ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇଥିଲି। ଆପଣ ଏକ୍ଜାମ୍କୁ ଯିବା ପୂର୍ବରୁ କେଉଁ କେଉଁ ଧ୍ୟାନ, ଯେଉଁ ବସିକି ଏକ୍ଜାମ୍ରେ ବସିଲା ପରେ କେଉଁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବେ। ଆପଣଙ୍କର ରୋଲ୍ ନମ୍ବର ଯେଉଁ ଦେଇଥିବ, ରୋଲ୍ ନମ୍ବରଟାକୁ ମନେ ରଖନ୍ତୁ। ଆଗେ 2 ମିନିଟ୍ 3 ମିନିଟ୍ ଲସ୍ ହେଉ ପଛେ, କୋଶ୍ଚିନ୍ ଆନ୍ସର୍ ପେପର୍ କିଛି ନ ଦେଖିକି ଆଗେ ଆପଣଙ୍କ ରୋଲ୍ ନମ୍ବରଟାକୁ ଭଲସେ ଲେଖିବେ। ମନେ ରଖନ୍ତୁ, ବହୁତ ଭଲ ଭଲ ପିଲା ମଧ୍ୟ ରୋଲ୍ ନମ୍ବର ଭୁଲଭାଲ କରିକି ଚାକିରି ଆଜି ପାଇନାହାନ୍ତି। 2018 ବ୍ୟାଚ୍ କଥା କହୁଛି ମୁଁ। ମାନେ ଭଲ ଭଲ ପିଲା, ମାନେ ଏମିତି ହେଇଥାନ୍ତେ କି ପଢ଼ା ଲେଖା ନାହିଁ, ଗୋଟେ ପିଲା ଭୁଲ କରିଦେଇକି ଆସିଲା। ପଢ଼ା ଲେଖା ପିଲା ହିଁ ଭୁଲ କରିକି ଆସିଛନ୍ତି। ମାନେ ରୋଲ୍ ନମ୍ବର ଲେଖିଦେବେ, ଉପରେ ଆଗେ ଗୋଟେ ସଂଖ୍ୟା ଲେଖା ହେବ, ତାପରେ ସଂଖ୍ୟା ଅନୁସାରେ ଗୋଲ ବୁଲାଯିବ। ଯେଉଁ OMR seat ଦେଇଥିବ ଆପଣଙ୍କର, ଯେଉଁ ଗୋଲ ବୁଲେଇଲା ବେଳେ ନା, ଧର ଆପଣଙ୍କର 9 ଅଛି, 9 ଜାଗାରେ 8 କି 7 କ'ଣ ଗୋଟେ ବୁଲେଇ ଦେଇଥିବେ, ଯେଉଁଟାକି ପୁଣି ଡବଲ ରାଇଟିଂ କରିବେ। ସେଟା ଆପଣଙ୍କର ଥରେ ଭୁଲ ହେଲା ମାନେ OMR seat ଆପଣଙ୍କର ଡବଲ ମିଳିବନି କି ଆପଣ ଆଉ ଦେଇପାରିବେନି ଏକ୍ଜାମ୍। ମନେ ରଖନ୍ତୁ, ଏଇ ଭୁଲ କରନ୍ତୁନି। ଆଉ ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ଆପଣଙ୍କର ସିଟ୍ ପଡ଼ିବାର ଚାନ୍ସ ବହୁତ ଅଛି, କାରଣ ରେଜିଷ୍ଟ୍ରେସନ୍ ଯେଉଁ କରିଥିଲେ ଆଗେ ପ୍ରଥମେ ଫର୍ମ ପକାଇଲା ବେଳେ ପାଖାପାଖି ସେମାନଙ୍କ ରେଜିଷ୍ଟ୍ରେସନ୍ ଆଇଡ଼ିଟା ସମାନ ଥିଲା। ସେଥିପାଇଁ ରୋଲ୍ ନମ୍ବର ସମସ୍ତଙ୍କର ଅଲଗା ଅଲଗା କରିଦେଇଛି କି ଏଇଥିପାଇଁ କି ରେଜିଷ୍ଟ୍ରେସନ୍ ଆଇଡ଼ି ଅନୁସାରେ ଯଦି ପକାଇଦେବ, ସବୁ ପିଲା ପାଖାପାଖି ବସିକି ଏକ୍ଜାମ୍ ଦେବେ। ପାଖାପାଖି ବସିକି ଏକ୍ଜାମ୍ ଦେଲେ ଆପଣ କ'ଣ ହେବ ଜାଣିଥିବେ, ସବୁ ଟୁପୁର ଟାପୁର ହେଉଥିବେ, କଥାବାର୍ତ୍ତା ହେଉଥିବେ। ସେଥିପାଇଁ ରୋଲ୍ ନମ୍ବର ସମସ୍ତଙ୍କର ଦେଖିବେ ଆଇଡେଣ୍ଟି କାର୍ଡ଼ର ସବୁ ଅଲଗା ଅଲଗା ଆସିଛି। ରୋଲ୍ ନମ୍ବର ଅଲଗା ଅଲଗା ଆସିଛି ମାନେ ସମସ୍ତଙ୍କର ଅଲଗା ଅଲଗା ପଡ଼ିବ, ଠିକ୍ ଅଛି। ପାଖାପାଖି ବସିଲେ ବି ଭଲ ନୁହଁ, କାରଣ ଆପଣଙ୍କୁ ଏକ୍ଜାମ୍ରେ ଡିଷ୍ଟର୍ବ ହେବ। ଏଇଟା ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ପଡ଼ିବାର ବହୁତ ଚାନ୍ସ ଅଛି। ଆଉ ସ୍ମାର୍ଟ ୱାଚ୍ ଫାଚ୍ କିଛି ନିଅନ୍ତୁନି। ବ୍ଲୁ ପେନ୍, ପ୍ରାୟ ପେନ୍ ଦିଅନ୍ତି ଓ ଯେଉଁ ଏକ୍ଜାମ୍ ପାଇଁ ଗଲେ ସେଠି ପେନ୍ ଦିଅନ୍ତି। ଆଉ ସବୁ ଏକ୍ଜାମ୍ ହଲ୍ ମାନଙ୍କରେ ଘଣ୍ଟା ଲାଗିଥିବ, ସେଥିପାଇଁ ଆପଣ କିଛି ୱରିଡ୍ ହେବା ଦରକାର ନାହିଁ କି ଆପଣ ଟାଇମ୍ ଦେଖିବା କିଛି ଆବଶ୍ୟକ ନାହିଁ। ଆପଣ ସେଠି ଘଣ୍ଟା ଦେଖିପାରିବେ। ଆନ୍ସର୍ କି ଯେଉଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ଲେଖିଛି, ସେଠି ଘଣ୍ଟା ନେଇଛି, ଆପଣ କିଛି ନେବେନି। ମନେ ରଖନ୍ତୁ, ମୋବାଇଲ, ଘଣ୍ଟା ଫଣ୍ଟା ଯାହା ନେଇକି ଯିବେ, ସେଟା ଆପଣଙ୍କ ଦାୟିତ୍ୱରେ ବାହାରେ ଆପଣ କେଉଁଠି ରଖିକି ଯିବେ। ସେଥିପାଇଁ ଯଦି ଆପଣ ସାଥିରେ କିଏ ଯାଇଥିବେ, ତାଙ୍କୁ ଦେଇଦେଇଥିବେ। ସାଥିରେ କାହାକୁ ନେଇଗଲେ ଭଲ, ନହେଲେ ଆପଣ ବ୍ୟାଗ୍ କେଉଁଠି ପକେଇଥିବେ, ଏମିତି ବହୁତ ଚୋରି ଚାରି ମଧ୍ୟ ହେଉଛି, ଠିକ୍ ଅଛି। କାରଣ ଆପଣ ବାହାରେ କେଉଁଠି ରଖିଦେଇକି ଯାଇଥିବେ, ତାକୁ କିଏ ନେଇଯାଇଥିବ ଆସିଲା ବେଳକୁ, କିମ୍ବା ଆପଣଙ୍କ ବ୍ୟାଗ୍ କିଏ ନେଇଯିବ, ତା ବ୍ୟାଗ୍ କିଏ ନେଇଯିବ। ତାପରେ 2 ଘଣ୍ଟା ପରେ ଆଉ ଗୋଟେ ଏକ୍ଜାମ୍ ଅଛି ନା, ସବୁ ପିଲା ତରତର କେମିତି ଏଠି ସାରିକି ଯାଇକି ସେ ଏକ୍ଜାମ୍ରେ ପହଞ୍ଚିବେ। କାହାର ଗୋଟେ ସେଣ୍ଟରରେ ପଡ଼ିଥିବ, କାହାର ଦୁଇଟା ସେଣ୍ଟରରେ ପଡ଼ିଥିବ, ସେଟା ତ କିଛି ଗ୍ୟାରେଣ୍ଟି ନାହିଁ ନା। ଆଉ ସେଥିପାଇଁ ଆପଣ ସାଙ୍ଗରେ କାହାକୁ ନେଇକି ଯାଇଥିଲେ ଭଲ, ତାକୁ ବ୍ୟାଗ୍ ଧରେଇ ଦେଇଥିବେ, ଆପଣ ଏକ୍ଜାମ୍ ଦେବେ ଯିବେ। ଯାହାହେଲେ ତ ଫୋନ୍ଟା ତ ନେଇକି ଯିବେ ନା, ଆପଣଙ୍କ ଫୋନ୍ ନେଇକି ଯିବେ କି ଘଣ୍ଟା ଫଣ୍ଟା ତ ନ ନେଲେ ଚଳିବ। ଯଦି ଫୋନ୍ ତ କମ୍ସେ କମ୍ ସମସ୍ତେ ନେଇଥିବେ, ଫୋନ୍ଟା କେଉଁଠି ରଖିକି ଯିବେ? ଫୋନ୍ଟା ତ କମ୍ସେ କମ୍ ଆପଣ ବ୍ୟାଗ୍ରେ ରଖିକି ଯିବେ। ସେଥିପାଇଁ ଆପଣ ଫୋନ୍ ନେଇକି ଯାଇଥିବେ। ଏବେ ରିଭିଜନ୍ର ଟାଇମ୍ ବେଶୀ, ଆପଣ ଯେଉଁ ସବୁ ପଢ଼ିଥିଲେ ଏବେଠୁ ରିଭିଜନ୍ ଷ୍ଟାର୍ଟ କରନ୍ତୁ ଆଉ ଏକ୍ଜାମ୍ ପାଇଁ ତୟାର ହୁଅନ୍ତୁ। ଆଡ଼ମିଟ୍ କାର୍ଡ଼ ଯେଉଁମାନେ ଡାଉନଲୋଡ଼ ନ ମାରି ପାରୁଛନ୍ତି, ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ସାଇଟ୍ ଟିକେ ପ୍ରୋବ୍ଲେମ୍ ଅଛି, କାରଣ ଓଡ଼ିଶାରେ ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ପିଲା ପକାଇଥିଲେ ଫର୍ମ, ସମସ୍ତେ ଏଇନା ଡାଉନଲୋଡ଼ ମାରୁଛନ୍ତି। ଏତେ ବ୍ୟସ୍ତ ହେବାର ନାହିଁ। ଆଡ଼ମିଟ୍ କାର୍ଡ଼ ଆରାମସେ ଯେତେବେଳେ ଖୋଲୁଛି ସାଇଟ୍, ଆପଣ ଦେଖିକି ଆଉ ଡାଉନଲୋଡ଼ ମାରିଦେବେ। ନିଜ ମୋବାଇଲରେ ବି ଡାଉନଲୋଡ଼ ମାରିଦେବେ, ଯାଇକି ପ୍ରଥମେ ପ୍ରିଣ୍ଟ କରିଦେବେ, କିଛି ଅସୁବିଧା ନାହିଁ।
ଆଉ ଆରାମସେ ଆପଣ ତୟାର ହୁଅନ୍ତୁ। ତାପରେ ଫିଜିକାଲ ପାଇଁ ଯଦି ଆପଣଙ୍କ କିଛି ଅସୁବିଧା ହେଉଛି, ମୋତେ କହିବେ। ଫିଜିକାଲ ପାଇଁ ଅସୁବିଧା କିଛି ନାହିଁ, କେବଳ ପ୍ରାକ୍ଟିସ୍। ଆଉ ଯେଉଁମାନେ ଫିଜିକାଲ ପ୍ରାକ୍ଟିସ୍ କରିପାରୁନାହାନ୍ତି, ସକାଳୁ ଉଠି ପାରୁନାହାନ୍ତି, ଶୀତରେ ଶୋଇ ପଡ଼ୁଛନ୍ତି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉ, ଯେଉଁମାନେ ଉଠି ପାରୁନାହାନ୍ତି, ପ୍ରୋବ୍ଲେମ୍ ରହୁଛି, ସେମାନେ ଆଖି ବୁଜି ଯାଇ ଏକାଡେମୀରେ ଗୋଟେ ଆଡ଼ମିସନ୍ କରନ୍ତୁ। ଏକାଡେମୀରେ ଆଡ଼ମିସନ୍ କଲେ ଆପଣ ଫିଜିକାଲ ଠିକ୍ସେ ପ୍ରାକ୍ଟିସ୍ କରିପାରିବେ। କାହିଁକି କହୁଛି, ଏଇଟା ହେଉଛି ଯେଉଁମାନେ ମାନ୍ଦା ପିଲା, ଠିକ୍ ଅଛି, ସେମାନଙ୍କ ପାଇଁ ଏକାଡେମୀଟା ଠିକ୍। ଆଉ ଯେଉଁମାନେ ତ ପ୍ରମ୍ପ୍ଟ ଅଛନ୍ତି, ସେମାନେ ଉଠିବେ, ଦୌଡ଼ିବେ, ତାଙ୍କର କିଛି ଅସୁବିଧା ନାହିଁ। ଯେଉଁମାନେ ମାନ୍ଦଉଛନ୍ତି, ସକାଳୁ ଉଠି ହେଉନି, ଶୋଇ ପଡ଼ୁଛୁ, ନିଦ ଭାଙ୍ଗୁନି, ସେମାନେ ଏକାଡେମୀରେ ଆଡ଼ମିସନ୍ କଲେ କ'ଣ, ଆପଣ ସେଠି କଣ୍ଟିନ୍ୟୁ ସକାଳୁ ସେମାନେ କମ୍ପଲସରି ଆପଣଙ୍କୁ ଡାକିବେ ନା, ଯିବେ ଆପଣ, କାରଣ ସବୁ ପିଲା ସାଙ୍ଗ ହେଇକି ରହିବେ ନା, ସେଠି ଗୋଟେ ଗ୍ରୁପରେ ଚାଲିବ। ଆଉ ଏକାଡେମୀରେ ଆପଣ ଯଦି ତାଙ୍କ ଡିସିପ୍ଲିନ୍ ଅନୁସାରେ ନ ଯିବେ, ଆପଣ ସେମାନେ ବିଦା କରିଦେବେ। ସେଥିପାଇଁ ଏକାଡେମୀରେ ରହିଲେ ଏଇଟା ଗୋଟେ ଆପଣଙ୍କ ପାଇଁ ଫାଇଦା। ଆପଣ ସକାଳୁ ସବୁଦିନ ପ୍ରାକ୍ଟିସଟା କରିପାରିବେ। ଏକାଡେମୀ ପିଲା ସେଇଥିପାଇଁ ଅଧିକ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରନ୍ତି, କାରଣ ସେମାନଙ୍କର ପ୍ରାକ୍ଟିସ୍ ଜୋରଦାର ଥାଏ, ସବୁଦିନ ପ୍ରାକ୍ଟିସ୍ ଥାଏ। ଏକାଡେମୀରେ ଯଦି ଆପଣ କଣ୍ଟିନ୍ୟୁ ପ୍ରାକ୍ଟିସ୍ ପାଇଁ ନ ଯିବେ, ତାହେଲେ ଆପଣଙ୍କର ତାର ଏକାଡେମୀକି ଆଉ ଆଲାଉ ନାହିଁ, ଠିକ୍ ଅଛି। ଆଉ ଯେଉଁମାନେ ପ୍ରାକ୍ଟିସ୍ କରିପାରିବେ ଆରାମସେ ଉଠିକି, କାରଣ ଏକାଡେମୀ ଗଲେ ବହୁତ ଏକାଡେମୀ ଅଛି ଯେଉଁଟାକି ଆମର ପଇସା ମଧ୍ୟ ନେଉଛନ୍ତି। ବ୍ରହ୍ମପୁର ଫିଜିକାଲ ଏକାଡେମୀ ଯେଉଁଟାକି ବିନା ପଇସାରେ ଚାଲିଛି, ଆପଣ ଜାଣିଥିବେ, ସେଠି ଯାଇକି ଆପଣ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଯାହାହେଲେ ତ ରହିବା ଖାଇବାର ପଇସାଟା ଆପଣଙ୍କୁ ଦେବାକୁ ପଡ଼ିବ ନା। ରହିବା ଖାଇବା ତ ଆପଣଙ୍କର କେହି ଫ୍ରି କରିବେନି ନା। ପ୍ରାକ୍ଟିସ୍ ସିନା ମାଗଣାରେ କରିବେ, ଟ୍ରେନିଂଟା ସିନା ମାଗଣାରେ ନେବେ। ସେଥିପାଇଁ ଆପଣ ନିଜେ ଯଦି ପ୍ରାକ୍ଟିସ୍ କରୁଛନ୍ତି ଭଲ, କାରଣ ଆମେ ସବୁ ନିଜେ ପ୍ରାକ୍ଟିସ୍ କରି ଜବ୍ ପାଇଛୁ। ପ୍ରାକ୍ଟିସଟା ହେଉଛି ନିଜ ଉପରେ ଡିପେଣ୍ଡ କରେ। ବାଲି ବସ୍ତା ସବୁଦିନ ଟିକେ ଟେକାଟେକି କରନ୍ତୁ ଆଉ ହାତରେ ଟିକେ ଡିପ୍ସ ମାରନ୍ତୁ। ଡିପ୍ସ ମାରିଲେ ହାତରେ ଟିକେ ବଳ ବାହାରିବ। ଆଉ ହାତର ପ୍ରେସର, ପେଟର ପ୍ରେସର ଦରକାର ଉଠେଇବା ପାଇଁ। ଜଙ୍ଗ ବାଲି ବସ୍ତା ଉଠେଇବା ପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କଲେ ହେଇଯିବ, କିଛି ଅସୁବିଧା ନାହିଁ। ମାନେ 50 କିଲୋ, 55 କିଲୋର ପିଲା ବି 64 କିଲୋର ବାଲି ବସ୍ତା ଉଠାଉଛନ୍ତି, ବୁଝିଲେ କି ନାହିଁ? ସେଟା କେବଳ ପ୍ରାକ୍ଟିସ୍, ଆଉ କିଛି କଥା ନୁହେଁ। 50 କିଲୋର ପିଲାଟା 60 64 କିଲୋ କେମିତି ଉଠାଉଛି? କେବଳ ପ୍ରାକ୍ଟିସ୍। ସେଥିପାଇଁ ବାଲି ବସ୍ତା ପ୍ରାକ୍ଟିସ୍ କରନ୍ତୁ। ରନିଂ ବିଶେଷ କିଛି ନାହିଁ, ଆପଣ ଆରାମସେ ପ୍ରାକ୍ଟିସ୍ କରନ୍ତୁ। ମେଣ୍ଟାଲି ପୁରା ଷ୍ଟ୍ରଙ୍ଗ ରୁହନ୍ତୁ କି ମୁଁ କମ୍ପ୍ଲିଟ୍ କରିବାର ଅଛି। ଆଉ ଯିଏ ରିଟିନ୍ କ୍ଲିୟର କରିକି ସେ ଫିଜିକାଲରେ କଟିବ, ସେ ପିଲା କେବେ ଚାକିରି କରିପାରିବନି, ମନେ ରଖନ୍ତୁ। କାରଣ ଏବେ ଯେଉଁ ଫିଜିକାଲଟା ଅଛି, ବେଶୀ ହାର୍ଡ଼ ଫିଜିକାଲ ନାହିଁ। ସେଥିପାଇଁ ଯେଉଁମାନେ ରିଟିନ୍ କ୍ଲିୟର କରୁଛନ୍ତି କି ମାନେ ଆପଣଙ୍କର ଅଛି, ଭାବୁଛନ୍ତି ମୋ ରିଟିନ୍ଟା କ୍ଲିୟର ହେଇଯିବ, ସେମାନେ ପ୍ରାକ୍ଟିସ୍ କରୁଥାନ୍ତୁ। ଯେଉଁମାନଙ୍କର ପଢ଼ା ଭଲ ଅଛି, ସେମାନେ ପ୍ରାକ୍ଟିସ୍ ଜୋରଦାର ରଖନ୍ତୁ। କାରଣ ଏଇ ଯେଉଁ କହୁଛି ପୋଲିସ ଲାଇନ୍ କଥା କହୁଛି ମୁଁ, ଯେଉଁମାନଙ୍କର ରିଟିନ୍ ଥାଏ ସେମାନଙ୍କର ଫିଜିକାଲ ନଥାଏ, ଯେଉଁମାନଙ୍କର ଫିଜିକାଲ ଥାଏ ସେମାନଙ୍କର ରିଟିନ୍ ନଥାଏ। ଏଇଭଳିଆ କେସ୍ ବହୁତ, ଠିକ୍ ଅଛି। ପିଲା ଏମିତି ବି ଅଛନ୍ତି, ଅଣ୍ଡର 5 ରନିଂ ମାରୁଛନ୍ତି, ରିଟିନ୍ରେ ବି 1 ରଖିପାରୁନାହାନ୍ତି। ଏମିତି ପିଲା ଅଛନ୍ତି କହିକି ବୟସ ବି ପଳେଇ ଯାଇଛି। ଆମ ସାଙ୍ଗରେ ବହୁତ ପିଲା ପ୍ରାକ୍ଟିସ୍ କରୁଥିଲେ। ସେଥିପାଇଁ ଫିଜିକାଲଟା ଜୋରଦାର ଦେଖନ୍ତୁ, ରିଟିନ୍ ବି ଦେଖନ୍ତୁ। ଯେଉଁମାନଙ୍କର ଯେଉଁଟା ଯାହାର ୱିକ୍, ସେଇଟା କରନ୍ତୁ, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ଆଉ ଆମେ ଗୋଟେ ବାହାର ଡ୍ୟୁଟିରେ ଆସିଛୁ, ଯେଉଁଟାକି ଭିଡ଼ିଓ ମୋତେ ଏଠି ସେଠି ଯାଇକି କରିବାକୁ ପଡ଼ୁଛି। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।